ହାଏ ସାଙ୍ଗମାନେ, ଆମେ ଘରେ ଥାଇକି ବି ଆଜି ତପ୍ତପାଣି ମନ୍ଦିର ଦେଖିପାରିବା। ଦେଖନ୍ତୁ, ସାଜନ ଆଜି ଆମକୁ ବୁଲେଇ ନେଉଛି ତପ୍ତପାଣି। ତାହେଲେ ଆସନ୍ତୁ ବୁଲିଯିବା।
ଚାଲନ୍ତୁ ଆଜି ବୁଲିଯିବା ତପ୍ତପାଣି ମନ୍ଦିର। ମନ୍ଦିରକୁ ଯାଇ ସବୁବେଳେ
ଏପଟେ କରୁନ।
ହାତ ରଖିଲେ ସିନା ମନ୍ଦିର ଭିତରକୁ ଯାଇପାରେ।
ବାପା, ପିଲାଟି ବ୍ରତ କରୁଛି ଶିବ ମନ୍ଦିର, ପିଲାଟି ବ୍ରତ କରୁଛି ଶିବ ମନ୍ଦିର।
ଆଜ୍ଞା। ମୁଁ ତ ନଥିବ।
ମହାଦେବାୟ।
ଏଇଠୁ ମାର ଚାଲ ମ। ଏଇଠି କଣ କହିଲୁ, ଏଇଠି ଗରମ ପାଣି, ସେଟା ପୁରା ଗରମ ପାଣି ଫୁଟୁଛି, ଦେଖୁନୁ ପାଣି।
ଟିକେ ଭିଡ଼ିଓଟା ଉଠେଇବାକୁ ପଡ଼ିବ ଆଉ।
ଇଏ ହେଉଛି ତପ୍ତପାଣି ମନ୍ଦିର ଗରମ ପାଣି। ଦେଖନ୍ତୁ, ଗରମ ପାଣି ଫୁଟୁଛି।
ପଇସା ପକଉନ।
ପୁରା ମନ୍ଦିରର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି ମନ୍ଦିରର ଭ୍ୟୁ ଏଠି। ଏଟା ଶିବ ମନ୍ଦିରଟା ନା?
ହଁ।
ଦେଖନ୍ତୁ, ଏଠି ଶିବ ମନ୍ଦିର, ତପ୍ତପାଣି ମନ୍ଦିରକୁ ଲାଗିକି ଗୋଟେ ଶିବ ମନ୍ଦିର ବି ଅଛି, ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ମହାଦେବଙ୍କ ମନ୍ଦିର ବି ଅଛି ଏଠି। ମହାଦେବଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ବୁଲିବେ। ଏଇଟା ପୂଜା ଫୂଜା ହେଲେ ହୋମ କରନ୍ତି ଏଇ ଜାଗାରେ।
ଏଇଟା ଏମିତି ଜାଗା, ଏଇ ଜାଗାରେ ନେଟୱାର୍କ ନାହିଁ, ଓନ୍ଲି BSNL network ହିଁ ଚାଲୁଛି ଏ ଜାଗାରେ। ଆପଣ ଯଦି ଆସୁଛନ୍ତି BSNL ନେଇକି ଆସନ୍ତୁ, ନାହିଁ ଏଠୁ 3 କିଲୋମିଟର ଆଗକୁ ଗଲେ BSNL network ଆସିବ, 5 କିଲୋମିଟର ତଳକୁ ଗଲେ BSNL network, Airtel, Jio ସବୁ ଆସିବ। ଚାଲନ୍ତୁ ଯିବା ଆମ ଫେଭରାଇଟ୍ ଦୋକାନ। ଇଏ ହେଉଛି ଆମର ଫେଭରାଇଟ୍ ଦୋକାନ, ଆମେ ଏଠି ସବୁ ଜିନିଷ ଆଣିକି ନେଉଛୁ। ଦେଖନ୍ତୁ, ଏଠି ଭଲ ଭୋଗ ବି ମିଳେ। ଇଏ ହେଉଛି ଆମ ଭାଉଜଙ୍କ ଦୋକାନ। ଦେଖ, ଭାଉଜ ଭାରି ଖୁସି ଅଛନ୍ତି। ଭାଉଜ, ହାଇ କରିଦିଅ।
ଝାଡ଼ୁ ଫେଣେ, ଝାଡ଼ୁ ଫେଣେ।
ଏଇଟା ହେଲା ଗ୍ରୋସରୀ ଦୋକାନ। ଏଇଠି ସବୁ ମିଳିବ, ପନିପରିବା, ଝାଡ଼ୁ ଫାଡ଼ୁ ସବୁ ମିଳୁଛି। ଆପଣଙ୍କ ଯାହା ଦରକାର ଏଇ ଦୋକାନରୁ ଆସି ନେଇପାରିବେ। ଇଏ ହେଉଛି ଆମେ, ଦେଖନ୍ତୁ, ଇଏ ହେଉଛି କୁନା ଭାଇ। ଏଇଟା ଲୋକାଲ ପିଲା, ଲୋକାଲ ପିଲା କିନ୍ତୁ ବହୁତ ଭଲ। ଟିକେ ଇଏଟା ମାନେ ବହୁତ ଭଲ।